ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କର ମୃତ୍ୟୁ ପରେ ଏବେ ପୁରା ଅଞ୍ଚଳ ଏକ ବାରୁଦ ଗଦା ଉପରେ ଶୋଇଛି। ଯୁଦ୍ଧ କେବଳ ସୀମା ଭିତରେ ସୀମିତ ନାହିଁ, ଇରାନର ବିଶାଳ ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଏବେ ଆକ୍ରମଣ କରିଦେଇଛି ଇସ୍ରାଏଲ। ଆକ୍ରମଣ ପରେ ଏବେ ଇରାନ ମଧ୍ୟ ଜବାବ ଦେଇଛି। ଇରାନର ପ୍ରାୟ 12% ଗ୍ୟାସ୍ ଉତ୍ପାଦନ ଏବେ ବନ୍ଦ ହୋଇଯାଇଥିବା ସୂଚନା ମିଳିଛି। କତାରର ରାସ୍ ଲାଫାନ ଏବଂ ସାଉଦି ଆରବର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ଜୋରଦାର ଆକ୍ରମଣ ଇରାନ ତରଫରୁ କରାଯାଇଛି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଇରାନକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। କିନ୍ତୁ ଗ୍ୟାସ୍ ଫିଲ୍ଡ ଉପରେ ହମଲା ପରେ ଇରାନ ଯେଉଁ ଜବାବ ଦେଇଛି, କତାର ପରେ ଏବେ ସାଉଦିର ତେଲ ରିଫାଇନାରୀକୁ ଟାର୍ଗେଟ କରାଯାଇଛି। ଆରାମକୋ ଏକ୍ସନ ରିଫାଇନାରୀକୁ ମିସାଇଲ ମାଡ଼ ହୋଇଛି। ଜବାବରେ କତାର ଏଲ୍ଏନ୍ଜିକୁ ଟାର୍ଗେଟ କରିଛି ଇରାନ। ଇରାନ ଆକ୍ରମଣର ଭୟଙ୍କର ପରିଣାମ ଆଗକୁ ପଡ଼ିବାକୁ ଯାଉଛି। କତାରର 17% ଏଲ୍ଏନ୍ଜି କ୍ଷମତା ନଷ୍ଟ ହୋଇଯାଇଛି। ଆଉ କତାର ଯାହା କହିଛି କି 5 ବର୍ଷ ଯାଏଁ କତାରର ଗ୍ୟାସ୍ ରପ୍ତାନି ଥମି ଯାଇପାରେ। କତାରରୁ ଯେଉଁ ଦେଶଗୁଡ଼ିକ ଗ୍ୟାସ୍ ଆଣୁଥିଲେ, ଏଲ୍ଏନ୍ଜି ଆଣୁଥିଲେ, ତାହା ଆଉ ସ୍ୱାଭାବିକ ଭାବରେ ନେଇ ନ ପାରନ୍ତି। କତାରରେ ଏଲ୍ଏନ୍ଜି ଉତ୍ପାଦନ ଏବେ ବନ୍ଦ ରହିଛି। ମରାମତି ପାଇଁ ବା ପୁଣି ଥରେ ସ୍ଥିତି ପୂର୍ବାବସ୍ଥାକୁ ଆସିବା ପାଇଁ ପାଖାପାଖି 5 ବର୍ଷ ସମୟ ଲାଗିଯାଇପାରେ। ଭାରତକୁ ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ? ଭାରତ 47% ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇପାରେ ଆଉ ପ୍ରଭାବିତ ହେବେ ଚୀନ, ଦକ୍ଷିଣ କୋରିଆ, ପାକିସ୍ତାନ, ଇଟାଲୀ ଏବଂ ବେଲଜିୟମ ମଧ୍ୟ। ପାକିସ୍ତାନର 99%, ବାଂଲାଦେଶର 72% ଏଲ୍ଏନ୍ଜି ଆବଶ୍ୟକତା କେବଳ କତାର ହିଁ ଦେଇଥାଏ। ତେଣୁ କତାରର ଏ ଗ୍ୟାସ୍ ଫିଲ୍ଡ ଉପରେ ଯେଉଁ ଆଟାକ୍ ଇରାନ କରିଛି, ତାହାପରେ ଗୋଟେ ବଡ଼ ପ୍ରଭାବ ବିଶ୍ୱର ଅନେକ ଦେଶ ଉପରେ ଏବେ ପଡ଼ିବାକୁ ଯାଉଛି। ଏ ବାବଦରେ ଅଧିକ ବୁଝିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ବାସା, କତାରରେ ଯେଉଁ ଆଟାକ୍ ଏବେ ଇରାନ ତରଫରୁ କରାଯାଇଛି, ଇଏ କେତେ ବଡ଼ ପ୍ରଭାବ ଆଗାମୀ ସମୟରେ ପକାଇବାକୁ ଯାଉଛି, ଖାସ କରି ଗ୍ୟାସ୍ ସପ୍ଲାଇ ଉପରେ, ଏବଂ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ଯୁଦ୍ଧର 21 ଦିନ ଆଜି ସରିଯାଇଛି ଏବଂ 21 ଦିନ ଭିତରେ ଯୁଦ୍ଧରେ ଯୋଉ ଯୋଉ ଗତିବିଧି ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପ ଯାହା ଦାବା କରୁଥିଲେ ତାର ଠିକ ଓଲଟା ଦେଖାଯାଉଛି। ଅର୍ଥାତ୍ ପ୍ରଥମେ ଡୋନାଲ୍ଡ ଟ୍ରମ୍ପ କହିଲେ ମୁଁ ରେଜିମ୍ ଚେଞ୍ଜ କରିବି, ଯୋଉଟା କି ମୋ ପାଇଁ ଗୋଟେ ସହଜ ହେଇଯିବ। କିନ୍ତୁ ରେଜିମ୍ ଚେଞ୍ଜ କରିପାରିଲେ ନାହିଁ। ଯେତେବେଳେ ଖାମିନେଇଙ୍କୁ ମାରିଲେ, ତାପରେ ତାଙ୍କ ପୁଅଙ୍କୁ ମଧ୍ୟ କମା ଷ୍ଟେଜକୁ ଆଣିଲେ, ଲାରିଜାନି, ସୁଲେମାନି ସମସ୍ତଙ୍କୁ ନିହତ କଲା ପରେ ମଧ୍ୟ, ଚେନ୍ ଅଫ ଲିଡରସିପ ନିହତ ପରେ ମଧ୍ୟ ରେଜିମ୍ ଚେଞ୍ଜ ହେଇନାହିଁ, ପ୍ରଥମ କଥା। ଦ୍ୱିତୀୟ ଦାବା ସେ କରିଥିଲେ ଯେ ମୁଁ ତାକୁ ପରମାଣୁ କଣ୍ଟ୍ରି ହିସାବରେ ମାନ୍ୟତା ଦିଆଯିବ ନାହିଁ। କିନ୍ତୁ ତାପରେ ତାଙ୍କର ଆରାଘଚି, ଇରାନ ବିଦେଶ ମନ୍ତ୍ରୀ, କହିଲେ ଯେ ଆମେ ସେ କାର୍ଯ୍ୟକ୍ରମରେ ବର୍ତ୍ତମାନ ଚାଲୁଅଛି, ତାହା ଏନରିଚମେଣ୍ଟ ଆହୁରି ରହିବ ଯୁଦ୍ଧ ଥମିଲା ପରେ। ତୃତୀୟ ଦାବା ତାଙ୍କର ଥିଲା ହୁରମୁଜ ପ୍ରଣାଳୀ ଉପରେ, ଯୋଉ କଥା ସେ କହିଥିଲେ ଯେ ହୁରମୁଜ ପ୍ରଣାଳୀ ଆମ ଅକ୍ତିଆର ରହିବ, ଅଏଲ ଆମ ହାତରେ ରହିବ, ଡଲାର ସହିତ ଅଏଲ ମିଶିଲେ ଆମେ ପାୱାରଫୁଲ ହବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଏଲକୁ ସେ ବର୍ତ୍ତମାନ କଣ ହୁରମୁଜ ପ୍ରଣାଳୀକୁ ହାତ ମାରି ପାରୁନାହାନ୍ତି। ସେ ବର୍ତ୍ତମାନ କହୁଛନ୍ତି ନୌସେନା ଏବଂ ବାୟୁସେନା ମୁଁ ନିହତ କରି ସମ୍ପୂର୍ଣ୍ଣ 100% ନଷ୍ଟ କରିଦେଇଛି ଇରାନର। ତେବେ ଅଛି କିଏ ସେଠି? ହରମୁଜରେ ଯୋଉ ଦାଦାଗିରି କଥା ଏବେ ଦେଖାଯାଉଛି, ଯୋଉ ଚାନ୍ଦା କଥା କୁହାଯାଉଛି, ଟୋଲ ଗେଟ୍ କଥା କୁହାଯାଉଛି, ଟୋଲ ପ୍ଲାଜା କଥା ବର୍ତ୍ତମାନ ହୁରମୁଜ କରିଛି ଇରାନ, ଯୋଉ ବୁଦ୍ଧି କରିଛି ଆଇଆରଜିସି ଯେ $2 ମିଲିୟନ ଦେବ ତେବେ ଜାହାଜ ପାସ୍ କରିବ। ତେବେ ଯଦି ସେଠି ତାଙ୍କର ଉପସ୍ଥିତି ନାହିଁ, ଯଦି ତାଙ୍କର ସମସ୍ତ ନଷ୍ଟ ହେଇଯାଇଛି, ତେବେ ଏ କଥା କରୁଛି କି? ଇଏ ହଉଛି ତୃତୀୟ ତାଙ୍କ ଦାବା ଫେଲ ହେଇଛି। ଚତୁର୍ଥ ଦାବା ଯୋଉ କଥା ସେ କହିଥିଲେ ଯେ ଯେତିକି କଣ୍ଟ୍ରି ଅଛନ୍ତି ତାଙ୍କୁ ମୁଁ ସୁରକ୍ଷା ଦେବି। କିନ୍ତୁ ବର୍ତ୍ତମାନ ସେ କତାର ଉପରେ ଆଟାକ୍ କଲା, ଦୁବାଇ ଉପରେ ଆଟାକ୍ କଲା, ୟୁଏଇ ଉପରେ ଆଟାକ୍ କଲା। ଆସନ୍ତାକାଲି ଇଦ୍ ଅଛି, ତା ପୂର୍ବରୁ ଯୋଉ ଭୟଙ୍କର ଆଟାକ୍ ହଉଛି, ଏଇ ଆଟାକରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ପଛକୁ ଯିବା ଦେଖାଯାଉଛି, ଯେତେବେଳେ F-35 କୁ ସେ ମାରି ଖସେଇ ଦେଇଛି। ବର୍ତ୍ତମାନ ଇରାନର ଆଟାକିଂ ମୋଡରେ ଆମେ ଦେଖିବା, ଯଦି F-35 ତାଙ୍କର ଅଜେୟ ଥିଲା, ଅପରାଜେୟ ଥିଲା ୱାର୍ଲଡରେ, ଏମିତି ଗୋଟେ ଯାହାକି ଇଣ୍ଟରସେପ୍ଟ ହୁଏ ନାହିଁ ରାଡାରରେ, ତାକୁ ସେ କେମିତି ଧରିଲା ଏବଂ କେମିତି ମାରିଲା?
ଶ୍ରୀଯୁକ୍ତ ବାସା, ଇରାନ ଉପରେ ଆମେରିକା ଇସ୍ରାଏଲ ତ ଆକ୍ରମଣ କରୁଛନ୍ତି, 3 ସପ୍ତାହ ହେଲାଣି ଏ ଯୁଦ୍ଧ ଚାଲିଛି। ଖାସ କରି ଏବେ ଯେଉଁ ଅଏଲ ୱାର କଥା କୁହାଯାଉଛି, ଇରାନର ବିଭିନ୍ନ ତୈଳକୂପ ଆଉ ଗ୍ୟାସ୍ ଡିପୋ ଉପରେ ଆଟାକ୍ କରାଯାଉଛି। ଇରାନ ମଧ୍ୟ କତାରର ଆଉ ସାଉଦିର ବିଭିନ୍ନ ସ୍ଥାନରେ ଆଟାକ୍ କରୁଛି। ଭାରତରେ ବସୁଥିବା ଗୋଟେ ଲୋକଟେ ଚିନ୍ତା କରୁଛି, କାରଣ ଏବେ ତ ଅନେକ ଜାଗାରେ ଗ୍ୟାସ୍କୁ ନେଇକି ଯେଉଁ ପ୍ରକାର ଚିନ୍ତା, ଯେଉଁ ପ୍ରକାର ଆଲୋଚନା ଚାଲିଛି, ତା ସମସ୍ତେ ଜାଣିଛନ୍ତି। ତେଣୁ ଗ୍ୟାସ୍ ଡିପୋ ଉପରେ ଯେତେବେଳେ ଗଲ୍ଫ ଦେଶଗୁଡ଼ିକରେ ଆଟାକ୍ ଚାଲିଛି, ଆଗକୁ ଭାରତର ସ୍ଥିତି କ'ଣ ହେବାକୁ ଯାଉଛି?
40, ଯେମିତି ଆପଣ କହିଲେ, 40ରୁ 45% ଆମେ ଆମଦାନୀ କରିଥାଉ କତାରରୁ ଏବଂ ଯୋଉ 45%ର ବର୍ତ୍ତମାନ ଯଦି ଲସେସ୍ ହବ, ତେବେ ଟ୍ରାନଜିଟରେ ଯେତିକି ଅଛି, ଦେଖନ୍ତୁ, 22ଟି ଜାହାଜ ବର୍ତ୍ତମାନ ଜାତୀୟ ପତାକା ଲଗାଇ ଛିଡା ହେଇଛି ହରମୁଜରେ। ଏବଂ ଯୋଉ ପାସ୍ କଥା ଆମେ କହୁଛୁ, ଯୋଉଥିରେ $2 ବିଲିୟନ ବାବଦରେ କଥାବାର୍ତ୍ତା ହଉଛି ବା ବ୍ୟାକଡୋରରେ ଗୋଟେ ପ୍ରକାର ଡିପ୍ଲୋମାସି ଚାଲିଛି, ଯୋଉଥିରେ କି ଆମେ କେମିତି ତାକୁ ରିଲିଜ କରିପାରିବୁ। ଏବଂ ତାର ଉଦାହରଣ ମଧ୍ୟ ଦେଖାଯାଇଛି ବର୍ତ୍ତମାନ ସୁଦ୍ଧା।
3ରୁ 4ଟି ଜାହାଜ ଆସି ପହଞ୍ଚି ଯାଇଛି ଭାରତରେ। ସେଥିରେ ଆପଣଙ୍କ ଶିବାଲିକ କଥା କୁହନ୍ତୁ, ସେଥିରେ ନନ୍ଦା ଦେବୀ କଥା କୁହନ୍ତୁ, ସେଥିରେ ଜାଗ ଲଡ଼କି କଥା କୁହନ୍ତୁ ବା ସେଥିରେ ସିଲଜ କଥା କୁହନ୍ତୁ, ଏସବୁ ଜାହାଜ ପହଞ୍ଚି ସାରିଛି। ତେଣୁ ଗୋଟେ ରିଲାକ୍ସେସନ ମୋଡକୁ ବର୍ତ୍ତମାନ ଆସିଛୁ ଆମେ। ବଟ୍ ଇନ୍ ଫ୍ୟୁଚର ଯୋଉ କଥା ଆମେ କହୁଛୁ, କତାର ପ୍ରଡକ୍ସନ ଯଦି 6-5 ବର୍ଷ ପାଇଁ ଲସ୍ ହୁଏ ବା କମିଯାଏ, ଆମକୁ ମଧ୍ୟ ଆମଦାନୀ କମିଯିବ। ତେବେ ଯେତେବେଳେ ଆମେ ଟିକେ ମନେ ପକେଇବା, ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଆମ ଉପରେ ଲଗେଇଥିଲେ, ଆମେ ଭାବିଥିଲୁ ଯେ ଆମେ ପୁରା ତଳିତଳାନ୍ତ ହେଇଯିବୁ, ଆମର ବିଜନେସ ପୁରା ଲସ୍ ହେଇଯିବ। କିନ୍ତୁ ଭାରତ ସେତେବେଳେ କଣ କରିଥିଲା? ଭାରତ ଡାଇଭର୍ସିଫିକେସନ ମାର୍କେଟ ଖୋଜିଥିଲା। ହଁ, ଆମକୁ 3 ମାସ ସମୟ ଲାଗିଥିଲା। ଆମେ ଜିଏସଟି ସୁଧାର କରିଥିଲୁ ଏବଂ ଡାଇଭର୍ସିଫିକେସନ ମାର୍କେଟ ମଧ୍ୟ ପାଇଲୁ। ପାଇଲା ପରେ ଯାଇକି ଆମେରିକା ସରେଣ୍ଡର ହେଇଥିଲା ଏବଂ ଆମ ପାଖରେ ଆସିକି ରିଲାକ୍ସ କରିଦେଲା ବା
ତେବେ ବି ସେଇଭଳି କଥା କୁହାଯାଇପାରେ କି ଭାରତ ପାଖରେ ଯେତିକି ଶକ୍ତି ଗଚ୍ଛିତ ଅଛି ଏବଂ ଯେତିକି ସମୟ ଯିବ, ତାପରେ ବିକଳ୍ପ ବ୍ୟବସ୍ଥା କ'ଣ ହେବ, ସେ ନେଇ ସରକାର ଚିନ୍ତା କରୁଛନ୍ତି। ଗ୍ୟାସର ଅଭାବ ସେମିତି କିଛି ବଡ଼ ପ୍ରଭାବ ନ ପକାଇପାରେ, ଯଦିଓ ମଧ୍ୟପ୍ରାଚ୍ୟରେ ଏହି ଆଟାକ୍ ଜାରି ରହିଛି। କିନ୍ତୁ ମଧ୍ୟପ୍ରାଚ୍ୟରେ ବିଭିନ୍ନ ଦେଶ ଉପରେ ଯେଉଁ ଆଟାକ୍ ଚାଲିଛି, ତାହା ଗୋଟେ ବଡ଼ ଗ୍ୟାସ୍ ସପ୍ଲାଇ ଚେନ୍ ଉପରେ ବଡ଼ ପ୍ରଭାବ ପକାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟ ଉପରେ କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି, ଏଥିପାଇଁ ଆକାଶରେ ମହାବିପଦ ଦେଖିବାକୁ ମିଳିଛି। କେତେବେଳେ ରକେଟ ମାଡ଼ ହେଉଛି ତ କେତେବେଳେ ମିସାଇଲ ବର୍ଷା ହେଉଛି, ଆଖି ବୁଜା ଆକ୍ରମଣ ହେଉଛି। ଫଳରେ ବିମାନ ଚଳାଚଳ ଉପରେ ଏବେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ବିମାନ ଚଳାଚଳ ଠିକ୍ ଭାବରେ କରିପାରୁନି। ତେଣୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ନିର୍ଦ୍ଦେଶାଳୟ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଏବେ ମଧ୍ୟପ୍ରାଚ୍ୟର 9ଟି ଦେଶରେ ଆକାଶ ପଥରୁ ଦୂରେଇ ରହିବାକୁ କହିଛି ବିମାନ କମ୍ପାନୀଗୁଡ଼ିକୁ। Bahrain, Iran, Iraq, Israel, Jordan, Kuwait, Lebanon, Qatar ଆଉ ୟୁଏଇ, ଏସବୁ ଦେଶଗୁଡ଼ିକ। ପୁଣି ଥରେ କହୁଛି, Bahrain, Iran, Iraq, Israel, Jordan, Kuwait, Lebanon, Qatar ଆଉ ୟୁଏଇ ଆକାଶ ପଥ ବ୍ୟବହାର ନ କରିବା ପାଇଁ ଏବେ ଭାରତୀୟ ବିମାନ ଚଳାଚଳ କମ୍ପାନୀଗୁଡ଼ିକୁ ଡିଜିସିଏ ତରଫରୁ କୁହାଯାଇଛି। ଏହି ଦେଶଗୁଡ଼ିକ ଉପରେ ବିମାନ ଯେମିତି ନ ଯିବ, କାରଣ ଯୁଦ୍ଧ ଚାଲିଛି, କେତେବେଳେ ରକେଟ ମାଡ଼ ହେଉଛି, ଡ୍ରୋନ୍ ଆଟାକ୍ ହେଉଛି, ମିସାଇଲ ମାଡ଼ ହେଉଛି। ସେହି ସମୟରେ ଯେଉଁ ଯାତ୍ରୀବାହୀ ବିମାନ ଗୁଡ଼ିକ ଯେତେବେଳେ ଏହି ଆକାଶ ପଥ ଦେଇ ଯାଉଛି, ତାହେଲେ ବିପଦ ଆସିପାରେ। ସେଥିପାଇଁ ଏ କଟକଣା ଡିଜିସିଏ ତରଫରୁ ଜାରି କରାଯାଇଛି। ତେବେ କିଛି କଟକଣା ମଧ୍ୟରେ ଓମାନ ଆଉ ସାଉଦି ଆରବକୁ ଭାରତରୁ ବିମାନ ଚଳାଚଳ କରିପାରିବ ବୋଲି ଡିଜିସିଏ ତରଫରୁ ଜଣାଯାଇଛି। ସାଉଦି ଆରବ ଆଉ ଓମାନରେ ବହୁତ ସଂଖ୍ୟାରେ ଯାତ୍ରୀମାନେ ଯିବା ଆସିବା କରିଥାନ୍ତି ଭାରତ ସହିତ। ତେଣୁ ଏହି କ୍ଷେତ୍ରରେ କିଛି ମାତ୍ରାରେ ବିମାନ ଚଳାଚଳ କରିପାରିବ ବୋଲି ଡିଜିସିଏ ଜଣାଇଛି। କିନ୍ତୁ ତା ସହିତ ଏ ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଭିତରେ ଆହୁରି ଅନେକ ଦେଶରେ, ମଧ୍ୟପ୍ରାଚ୍ୟର ଏମିତି 9ଟି ଦେଶର ଆକାଶ ପଥକୁ ବ୍ୟବହାର ନ କରିବା ପାଇଁ ଡିଜିସିଏ ତରଫରୁ ବର୍ତ୍ତମାନ ବିମାନ ଚଳାଚଳ କମ୍ପାନୀଗୁଡ଼ିକୁ ସିଧା ସିଧା କୁହାଯାଇଛି। ସେ 9ଟି ଦେଶ ଭିତରେ ବାହାରିନ୍ ରହିଛି, ଇରାନ ରହିଛି, ଇରାକ ରହିଛି, ଇସ୍ରାଏଲ, ଜୋର୍ଡାନ, କୁଏତ, ଲେବାନନ, କତାର ଆଉ ୟୁଏଇ ରହିଛି।